ଭାବ ନାହିଁ। ହେ ମହାପ୍ରଭୁ, ଏ କଣ୍ଟ କରା କରି, ଆଖି ଠରାଠରି, ଏ ଗଉଡ଼ୁଣୀ ଭାବ ଏ ଲକ୍ଷ୍ମୀପୁରରେ ନାହିଁ। ଏଠି ଲକ୍ଷ୍ମୀପୁର, ଇଏ ହେଉଛି ବିରହିଣୀପୁର। ଆଉ କ'ଣ କହୁଛନ୍ତି ନା, ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ ପରି ପରି ହାସ ସେ କରନ୍ତି ତୁମ ଶ୍ରୀମୁଖକୁ ଚାହିଁ। ହଇ ହୋ ମହାପ୍ରଭୁ, ତୁମକୁ ଚତୁର୍ଦ୍ଦଶ ଭୁବନରେ ଦେବତାମାନେ ପୂଜା କରୁଛନ୍ତି, ଏ ଗଉଡ଼ୁଣୀ ଗୁଡ଼ାକ ତୁମକୁ ଏତେ ଉପହାସ କରୁଛନ୍ତି। କେବଳ ଏଇ ନିଆଁ ଗିଳା ସାହସରେ, କେବଳ ଏଇ ଷଣ୍ଢ ପିଟା, କେବଳ ପାଲଟା ବସନ ଲୁଟାରେ, କେବଳ ଅଘଟ ଘଟା। ଏ କେତେ ପ୍ରକାର ଗାଳି ତିରସ୍କାର ତୁମକୁ ଗୋପୀମାନେ, ଗଉଡ଼ୁଣୀମାନେ ଦେଉଛନ୍ତି, ତମେ କିଛି ଜାଣିଛ? ତଥାପି ତମେ କ'ଣ କରୁଛ ନା ଗୁଣ୍ଡିଚା ମଣ୍ଡପରେ ତାଙ୍କ ସହିତ ରାସ କରିବାକୁ ଯାଇଛ। ତେଣୁ ଏ ମହାପ୍ରଭୁ ଲକ୍ଷ୍ମୀର ଆଣ୍ଟ, ଆଜି ତମକୁ କବାଟ ଫିଟେଇବିନି। କାହିଁକି ନା ଦାସୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ଦିଅ, ଇଏ ହେଉଛି ବିରହିଣୀପୁର, ଏଠି ତାଙ୍କର ମନ ଲାଗି ଭୋଜନ ବ୍ୟସନ ଯାହା କିଛି ପାନଠାରୁ ଆରମ୍ଭ କରି ହଡ଼ପନାୟକ ସେବା, ବିଡ଼ିଆ ମଣୋହି, ଇଏ କିଛି ଏଠି ମିଳିବ ନାହିଁ। କାରଣ ଏଠି ଚଣ୍ଡରୂପା ଦେବୀ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଲକ୍ଷ୍ମୀ ଦେବୀ ହେଇଛନ୍ତି ଚଣ୍ଡରୂପା। ସ୍ୱାମୀଙ୍କ ଉପରେ ଅଭିମାନ ଧୀରେ ଧୀରେ କ୍ରୋଧରେ ପରିଣତ ହୋଇଛି। କାରଣ ମହାପ୍ରଭୁ ଯେତେବେଳେ ତାଙ୍କୁ ଅଳଙ୍କାରମାନ ଦେଖାଇବେ, ବସ୍ତ୍ରର ଦ୍ୱାହି ଦେବେ, ନାନାବିଧ କଥା କହିବେ, ମହାଲକ୍ଷ୍ମୀ ଚଣ୍ଡ ସ୍ୱରୂପା ପାଲଟି ଯିବେ। ତେଣୁ କହିଛନ୍ତି, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଯେଉଁ ବାଟେ ଆସିଥିଲ ହେ କାନ୍ତ, ସେଇ ବାଟେ ତମେ ଫେରିଯାଅ। ସେଇଠି ମହାପ୍ରଭୁ କହିଛନ୍ତି, ଲୋ ଲକ୍ଷ୍ମୀ, ତୋ ନାଁରେ ଯାହା ଯାହା କଥା ବଳରାମ ଦାସ କହିଥିଲା ତାହା ସତ। ଆପଣମାନେ ଟିକେ ପୂର୍ବରୁ ଶୁଣୁଥିଲେ ଯେ ଟେରି ବୋଲି ତାଙ୍କୁ କହିଛନ୍ତି ବଳରାମ ଦାସ, ଅତି ଗୋଟେ ଭାବାବେଗରେ କହିଛନ୍ତି ଲକ୍ଷ୍ମୀ ଟେରି ବୋଲି। ଯାହା ଯାହା କଥା ତୋ ନାଁରେ ଶୁଣାଯାଏ, ତୁ ହେଉଛୁ ବାଇ ଠାକୁରାଣୀ, ଯୁଆଡ଼େ ତୋର ମନ ତୁ ସିଆଡ଼େ ପଳଉ। ତତେ ଯାହା ଯାହା କଥା କୁହାଯାଇଛି ତାହା ସତ୍ୟ, ମୋ ଅନୁଭବରୁ ମୁଁ ଏହା ଜାଣୁଛି। ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଆନକେ ପାରନ୍ତା ସହି, ଘର ଛାଡ଼ି କରି କଉପୁନି ମାରି ଯାଆନ୍ତାଣି ଯୋଗୀ ହୋଇ। ମୋ ଜାଗାରେ ଯଦି ମହାଲକ୍ଷ୍ମୀ ଆଉ କିଏ ଥାନ୍ତା, ଏ ଘର ଛାଡ଼ି ଦିଅନ୍ତା ଯୋଗୀ ବେଶ ହେଇକି, ଯେମିତି ଦ୍ୱାପର ଯୁଗରେ ମୁଁ ଯୋଗୀ ବେଶ ହେଇକି ଯାଇକି ରାଧିକାଙ୍କର ମାନଭଞ୍ଜନ କରିଥିଲି, ସେ କଉପୁନି ପିନ୍ଧିକି ଯୋଗୀ ବେଶ ହେଇକି ପଳାନ୍ତି। ସେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଏ ପ୍ରକାର ମାନ ଅଭିମାନ କ୍ରୋଧ ଦେଖି ସେଇଠି ଚଳି ହଳଧାରୀ ବୋଲନ୍ତିରେ ହରି, ତୁ ତ ଭଲ ଲୋକ ନୁହଁ। ବଡ଼ ବାଡ଼ର ମଣିମା ବଳଭଦ୍ର, ବଡ଼ ଭାଇ ଅଗ୍ରଜ, ସିଏ ଆସିକି କ'ଣ କରିବେ ନା ମଧ୍ୟସ୍ଥି କରିବେ। ଚଳି ହଳଧାରୀ ବୋଲନ୍ତିରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜଳ ଜେମା ଜେମା ଦେଇଙ୍କି ତୁଆରେ କେତେ କୁବଚନ କହୁରେ ଜଗନ୍ନାଥ। ତୁ କ'ଣ ତୋର ଅର୍ଦ୍ଧାଙ୍ଗିନୀ ମହାଲକ୍ଷ୍ମୀକୁ ଏତେ କୁବଚନ କଥା କହୁଛୁ? ଆରେ ଆମେ ତ ଦି ଭାଇ ଘରେ ଗଲେ, ଭଣ୍ଡାର ଘର ଖୋଲା ପଡ଼ିଛି, ଏ ଚୋର ଡକାୟତ ଖଣ୍ଟ କିଏ ସେ ଭଣ୍ଡାର ଘରୁ କ'ଣ ନେଇଯିବ ତାର ସୀମା ନାହିଁ। ତା ସତ୍ତ୍ୱେ ମଧ୍ୟ ତୁ ଲକ୍ଷ୍ମୀଙ୍କୁ, ସିଏ ଆମର ଭଲ କଥା ପାଇଁ କହୁଛନ୍ତି, ତାଙ୍କୁ ତୁ ଗାଳି ଦେଉଛୁ। ଆକଟ କରିଛନ୍ତି ବଡ଼ ଭାଇ ବଳଭଦ୍ର ଭଗବାନ। ଆଜିକାଲି ଯୁଗରେ ଆପଣମାନେ ଦେଖିବେ, ଯଦି ସାନ ଭାଇ ତା ସ୍ତ୍ରୀ କୌଣସି ପ୍ରକାର ଗଣ୍ଡଗୋଳ ଲାଗେ, ବଡ଼ ଭାଇ ଆହୁରି ଟିକେ କେଞ୍ଚି ଦେଉଥିବ ସାନ ଭାଇକୁ ଯେ ଗଣ୍ଡଗୋଳ ଲାଗୁ ଆଜିକାଲି ଯୁଗରେ। କିନ୍ତୁ ବଳଭଦ୍ର ଭଗବାନ କ'ଣ କହୁଛନ୍ତି ନା, କେଉଁଠୁ ଘୃତ ଆସୁଛି, କେଉଁଠୁ ଚାଉଳ ଆସୁଛି, ଡାଲି ଆସୁଛି, ତୁ ଜଗନ୍ନାଥ କିଛି କ'ଣ ଜାଣୁଛୁ? ଏପଟେ ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ ସେ ଦିବ୍ୟ ଭବ୍ୟ ଗୋଟି ପହଣ୍ଡିର ଦୃଶ୍ୟ। ବର୍ତ୍ତମାନ ଠାକୁରଙ୍କର ରୁନ୍ଧା ଖୋଲା ଯାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଗୋଟି ପହଣ୍ଡିରେ ଧୀରେ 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 ଚାରମାଳ ଉପରକୁ ଆସିବେ। ସେପଟେ ମା ମହାଲକ୍ଷ୍ମୀ ଭେଟ ମଣ୍ଡପରେ ବିଜେ କରିବେ ଏବଂ ଏପଟେ କଳା ବଦନ ଠାରେ ଦେଇଣ ଦୃଷ୍ଟି। କି ସୁନ୍ଦର ଏ ଦିବ୍ୟ ମାଧୁର୍ଯ୍ୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଦେଖନ୍ତୁ, ଏ ଚର୍ମନେତ୍ରରେ ଭାବନେତ୍ରରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଏ ଦିବ୍ୟ ମାଧୁର୍ଯ୍ୟ ଲୀଳାର କଥା ଶ୍ରବଣ ମାତ୍ରକେ ମନୁଷ୍ୟ ପବିତ୍ର ହୋଇଯାଏ। ଏପଟେ ପ୍ରତିହାରୀ ସେବକ ଯୋଡ଼ି ବେତକୁ ଧରୁଛନ୍ତି। ସୁଖ ଦୁଃଖ, ଦିନ ରାତି, ଅନୁକୂଳ ପ୍ରତିକୂଳ, ଏ ଯୋଡ଼ି ବେତର ସମଷ୍ଟି, ଇଏ ମଧ୍ୟ ଶକ୍ତି ସ୍ୱରୂପା ଏ ଯୋଡ଼ି ବେତ। ଏପଟେ ଦେଖୁଛନ୍ତି ରୁନ୍ଧା ଫିଟା ହେଉଛି। ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ଯେଉଁ ରସିକ ଡୋର ବା ପାଟ ଡୋର, 14 ଭୁବନ ଯାହା ପ୍ରେମ ଡୋରେ ହୋଇଛନ୍ତି ସଦା ବନ୍ଧା, ପହଣ୍ଡି ବିଜେରେ ରସିକ ଠାକୁର ରସିକ ଡୋରରେ ବନ୍ଧା। ଏ ପହଣ୍ଡି ବିଜେରେ ମହାପ୍ରଭୁ ସେଇ ରସିକ ଡୋରରେ ବନ୍ଧା ହୋଇଛନ୍ତି। ସେ ରସିକ ଡୋରକୁ ବର୍ତ୍ତମାନ ଯେଉଁ ସିଂହାସନ ଅଛି, ରଥର ସିଂହାସନକୁ ଲାଗି ପ୍ରଭା ବା କାନ୍ଥ ଅଛି, ସେ କାନ୍ଥରୁ ଖୋଲାଯିବ। ତାପରେ ସେ ପହଣ୍ଡିର ଡୋରକୁ ସେବାୟତମାନେ ଧରିବେ ଦୃଢ଼ ଭାବରେ। ଧୀରେ ଧୀରେ ମହାପ୍ରଭୁଙ୍କୁ ଝୁଲାଇ ଝୁଲାଇ ଗୋଟି ପହଣ୍ଡିରେ ବର୍ତ୍ତମାନ ଚାରମାଳ ଉପରକୁ ଆଣିବେ ଏବଂ ମହାପ୍ରଭୁଙ୍କର ଏଇ ଗୋଟି ପହଣ୍ଡିର ଅବଲୋକନରେ ସମସ୍ତ ଭକ୍ତମାନେ ଆଜି ଉଲ୍ଲସିତ। କାରଣ ଆଜି ନୀଳାଦ୍ରି ସିଂହ, ନୀଳାଦ୍ରିନାଥ, ନୀଳାଦ୍ରିଶ, ନୀଳାଦ୍ରି ବିହାରୀଙ୍କର ଆଜି ନୀଳାଦ୍ରି ବିଜେର ଭବ୍ୟ ଦୃଶ୍ୟ ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି।
ଯେ ସ୍ୱୟଂ ଓଙ୍କାର ସ୍ୱରୂପ, ଜଗତି ଜଗତରେ ଜୀମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ପ୍ରବଳ। ଏ ଜଗତର ନାଥ, ସମଗ୍ର କୋଟି ବ୍ରହ୍ମାଣ୍ଡର ନାଥ। ଏ କେବଳ ପୁରୀର ନାଥ ନୁହନ୍ତି କି ଉତ୍କଳର ନାଥ ନୁହନ୍ତି, ଏ ସମଗ୍ର ତ୍ରିଭୁବନପତି, ଚତୁର୍ଦ୍ଦଶ ଭୁବନର ଇଏ ହେଉଛନ୍ତି ଅଧୀଶ୍ୱର। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତେ କହ ଶକ୍ତ ପରିରକ୍ଷଣେ ଅନ୍ତର୍ଯ।